ଚାପ୍ଟର ଆମର ମୌଳିକ ଅଧିକାର ହେଲା, ଯୋଉଟା କି ନାଗରିକ ମାନଙ୍କୁ ଗୋଟେ ରାଷ୍ଟ୍ର ପ୍ରଦାନ କରିଥାଏ। ହେଲା, ଗୋଟେ ନାଗରିକ ମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ରାଷ୍ଟ୍ର କଣ କରିଛି? କିଛି ଅଧିକାର ପ୍ରଦାନ କରିଛି। ଅଧିକାରର ଅର୍ଥ କଣ ନା, ଅଧିକାରର ଅର୍ଥ ହେଉଛି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହେବା, ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହବା। ହେଲା ତ ଯେତେବେଳେ କୌଣସି ଗୋଟେ ରାଷ୍ଟ୍ର ତାର ନାଗରିକ ମାନଙ୍କୁ ତ ବ୍ୟକ୍ତି ତାର ବ୍ୟକ୍ତିତ୍ୱର ବିକାଶ ପାଇଁ କିଛି ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ହିଁ ଅଧିକାର କୁହାଯାଏ। ବୁଝିଲ ଅଧିକାର କଣ? ତ ମୌଳିକ ଅଧିକାର କଣ? ଯେମିତି ତାର ମୌଳିକ ଆବଶ୍ୟକତା ଅଛି, ଯେମିତି ଗୋଟେ ବ୍ୟକ୍ତିର ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଠିକ ସେଇଭଳି ଗୋଟେ ରାଷ୍ଟ୍ର ପ୍ରଥମ ପାଇଁ ବା ଯୋଉ ବଞ୍ଚିବା ପାଇଁ, ଗୋଟେ ନାଗରିକକୁ ବଞ୍ଚିବା ପାଇଁ ଯୋଉ ପ୍ରଥମ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ହିଁ ମୌଳିକ ଅଧିକାର କୁହାଯାଏ। ତ ଆମ ଭାରତ କଥା ଯଦି କହିବା, ଆମ ଭାରତ ଏଇ ମୌଳିକ ଅଧିକାରଟି କୋଉ ଦେଶରୁ ଅନୁକରଣ କରିଛି ନା ଆମେରିକାରୁ, ଯୁକ୍ତରାଷ୍ଟ୍ର ଆମେରିକାରୁ ଏଇ ମୌଳିକ ଅଧିକାରଟି ଅନୁସରଣ କରିଛି ବା ଅନୁକରଣ କରିଛି। ଏବଂ ମୌଳିକ ଅଧିକାରଟି ଆମ ଭାରତୀୟ ସମ୍ବିଧାନର ଧାରା 12ରୁ 35 ମଧ୍ୟରେ କଣ ହେଇକି ଅଛି? ଲିପିବଦ୍ଧ ହୋଇକି ଅଛି। ତ ଆମ ଭାରତ ସମ୍ବିଧାନ ରହିଛି, ସେଥିରେ ଗୋଟେ ଧାରା ରହିଛି, ସେଇ ଧାରାରେ ଆମର 12ରୁ 35 ମଧ୍ୟରେ ହେଲା ତ ଏଇ ମୌଳିକ ଅଧିକାରକୁ ସ୍ଥାନ ପାଇଛି। ହେଲା ତ ପ୍ରକୃତରେ ଏଇଟା 14ରୁ ଆମେ ଦେଖୁଛେ 14ରୁ 32 ଧାରା ମଧ୍ୟରେ ରହିଛି, କିନ୍ତୁ ତାହା 12ରୁ 35 ମଧ୍ୟରେ ଲେଖା ଅଛି, ସେଇ ଭିତରେ ମୌଳିକ ଅଧିକାରକୁ ସ୍ଥାନ ଦିଆଯାଇଛି। ତ ଆମର ନାଗରିକ ମାନେ କେତୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି ନା 6ଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। କିନ୍ତୁ ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା, ସେତେବେଳେ ଆମେ 7ଟି ମୌଳିକ ଅଧିକାର ଉପଭୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ 6ଟି ମୌଳିକ ଅଧିକାର ଉପଭୋଗ କରୁଛେ। ଯୋଉ ଧାରା 31, 29, 30 ମଝିରେ 31 ଧାରା ନାହିଁ, ସେ 31 ଧାରାରେ ଆମର ଗୋଟେ ସମ୍ପତ୍ତିଗତ ଅଧିକାର ଥିଲା। ହେଲା ତ ସେଇ ସମ୍ପତ୍ତିଗତ ଅଧିକାରରୁ କଣ କରାଯାଇଛି? ମୌଳିକ ଅଧିକାରରୁ କାଢି ଦିଆଯାଇଛି, ଯାହାକୁ ଏକ ଆଇନଗତ ଅଧିକାରରେ ରଖାଯାଇଛି। ତ ସେଥିପାଇଁ ତ ଏଇଟା କେବେ ହେଲା ନା 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବଳରେ ଆମ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରରୁ କାଢି ଦିଆଗଲା। ତ ସେବେ ପରଠାରୁ ଅର୍ଥାତ୍ 1978 ମସିହା ପରଠାରୁ ଆମେ 6ଟି ମୌଳିକ ଅଧିକାର ଉପଭୋଗ କରୁଛେ। ସେଗୁଡ଼ିକ କଣ କଣ? ଗୋଟେ ହେଲା ସମାନତା ଅଧିକାର, ଗୋଟେ ହେଲା ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, 4ରେ ଧର୍ମଗତ ସ୍ୱାଧୀନତା ଅଧିକାର, 5ରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, 6ରେ ସାମ୍ବିଧାନିକ ପ୍ରତିକାର ଅଧିକାର। ହେଲା ଏଇ 6ଟି ଯାକ ମୌଳିକ ଅଧିକାର ଆମ ରାଷ୍ଟ୍ର ଆମର ଉନ୍ନତି ପାଇଁ ଏସବୁ ଦେଇଅଛି। ଯଦି ଏସବୁ ନଥାନ୍ତା ତାହେଲେ କେବେ ହେଲେ ଆମର ଉନ୍ନତି ହୋଇପାରି ନଥାନ୍ତା। ଏହାକୁ ମଧ୍ୟ ଆମ ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ବର୍ଣ୍ଣିତ ରହିଛି। ବୁଝିଲ ନା? ତୃତୀୟ ଭାଗରେ ଏସବୁ ଅଧିକାର ବର୍ଣ୍ଣିତ ରହିଛି। ହେଲା ତ ଆମେ ନେକ୍ସଟ କ୍ଲାସରେ ଦେଖିବା ଏ ସବୁ ଗୁଡ଼ିକର କାମ କଣ, ସମାନତା ଅଧିକାର ଆମକୁ କୋଉ ସବୁ ସମାନତା ଦେଇଛି, ସ୍ୱାଧୀନତା ଅଧିକାର ଆମକୁ କେଉଁ ସବୁ ସ୍ୱାଧୀନତା ଦେଇଛି। ତ ଏ ସବୁ ଗୁଡ଼ିକ ଗୋଟି ଗୋଟି କରି ଆମେ ଡିଟେଲ୍ସରେ ପଢିବା। ବୁଝିପାରିଲ ନା ନାଇଁ?